ପଡି ରହିଛି ଡଷ୍ଟ, ଗମନାଗମନରେ ସମସ୍ୟା ଭୋଗୁଛନ୍ତି ଲୋକେ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମିଲତନଗର ଗ୍ରାମରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରଙ୍କ ଗମନାଗମନରେ ସମସ୍ୟା ଦେଖାଦେଉଛି। ସୂଚନା ଅନୁଯାୟୀ, ମିଲତନଗର ଗ୍ରାମରେ ଥିବା 50 ପରିବାର ଲୋକେ ଯେଉଁ ରାସ୍ତା ଦେଇ ଯିବା ଆସିବା କରନ୍ତି, ସେହି ରାସ୍ତାରେ ଜନୈକ ବ୍ୟକ୍ତି ରାସ୍ତା ଅବରୋଧ କରିବା ସହିତ ରାସ୍ତାରେ କୁଢ଼ କୁଢ଼ ଡଷ୍ଟ ପକାଇ ଦେଇଥିବାରୁ ଲୋକଙ୍କ ଗମନାଗମନରେ ସମସ୍ୟା ଦେଖାଦେଇଛି। ସ୍କୁଲ ଛାତ୍ରଛାତ୍ରୀଙ୍କଠାରୁ ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଧର୍ମଶାଳା ତହସିଲଦାର ଓ ଥାନାରେ ଅଭିଯୋଗ କରିଛନ୍ତି। ଏହି ଦିଗରେ ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ଲୋକେ ଦାବି କରିଛନ୍ତି।
ଏଠି ମିଲତନଗର ହବାର ଗାଁଟା 20-25 ବର୍ଷ ହେଇଗଲାଣି। ଏଠି ସମ୍ପୂର୍ଣ୍ଣ 50ଟା 40ଟା ଫ୍ୟାମିଲି ଆମେ ବାଟ ଦେଇ ଗତାଗତ କରୁଥିଲୁ। କିନ୍ତୁ ନେଉଳପୁରର କିଛି ଅରାଜକତା ବ୍ୟକ୍ତି ଏଠି ଜୋର ଜବରଦସ୍ତିଆ ଗୁଣ୍ଡାଗିରି କରି ଆମକୁ ନ ଜଣାଇକି ରାସ୍ତାଟାକୁ ଅବରୋଧ କରିଛନ୍ତି। ଆମେ ଏ କଥା ତହସିଲଦାର, ଆର୍ଆଇ ମଧ୍ୟ ଜଣେଇଲୁ, କିନ୍ତୁ 2 ଦିନ ହେଇଗଲା, 24 ଘଣ୍ଟାରୁ 48 ଘଣ୍ଟା କିଛି କାର୍ଯ୍ୟାନୁଷ୍ଠାନ ଆମ ପ୍ରତି ହେଲାନି। ଏଣୁ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ ପ୍ରଶାସନକୁ ଜଣାଇବାକୁ ଚେଷ୍ଟା କରୁଛୁ, ଆମର ସମାଧାନଟା ବାହାରୁ। ଏଠି 50ଟା ଫ୍ୟାମିଲିର ଗତାଗତ ଡେଲି ସ୍କୁଲ ପିଲା ଏବଂ ଆମ୍ବୁଲାନ୍ସ, ସାମାଜିକ କାରବାର ଯିବା ଆସିବା ପାଇଁ ପ୍ରତ୍ୟେକ ଦିନ ଆମେ ହଇରାଣ ହେଉଛୁ। ଆମ ଖବର ଏପର୍ଯ୍ୟନ୍ତ କେହି ବୁଝିନାହାନ୍ତି। ଆମେ ଆପଣଙ୍କ ଚ୍ୟାନେଲ ଦ୍ୱାରା ଜଣାଇବାକୁ ଦେବାକୁ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ। ଆମେ ନ୍ୟାୟ ବାଟରେ ଯିବାକୁ ଚାହୁଁଛୁ। ଆପଣଙ୍କ ମାଧ୍ୟମରୁ ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଅବ୍ଦୁଲ ଖାଲିକ ଖାନ। ରାସ୍ତା ଅବରୋଧ ହେଇଛି। ଆମର ଯୋଉ ବିଲ୍ଡିଂ ତିଆରି ହେଇଛି, ଆରମ୍ଭରୁ ଏ ଯୋଉ ବାଟ ହେଇଛି, ସମସ୍ତେ ଲୋକ ଏଇଠି ଯିବା ଆସିବା କରୁଛନ୍ତି। କମ ସେ କମ 20ରୁ 25 ଫ୍ୟାମିଲି ସେଠି ରହୁଛନ୍ତି। ତାପରେ ପିଲା ଛୁଆ ସ୍କୁଲ ଯିବା ଆସିବା କରୁଛନ୍ତି। ଭ୍ୟାନ୍ ଘର ପର୍ଯ୍ୟନ୍ତ ଆସୁଥିଲା। ସମଟାଇମ୍ ଯଦି ଜରୁରତ ପଡ଼ିଲେ ସେ ଭ୍ୟାନ୍ ଫ୍ୟାନ୍ ଇଏ ଆମ୍ବୁଲାନ୍ସ ସବୁ ଆସିଥିଲା। ବର୍ତ୍ତମାନ ଏଇ ଯୋଉ ଅବସ୍ଥା ହେଇଛି, ବାଟ ଅବରୋଧ କରାହେଇଛି, କେମିତି ଲୋକ ବାହାରିବେ, ଯିବେ? ତାଙ୍କର ଜମି ନାହିଁ, ସେମାନେ ଜବରଦସ୍ତି ଏଠି। ପ୍ରଶାସନକୁ ଜଣେଇଛୁ, ତହସିଲଦାର ପାଖକୁ ଯାଇଥିଲୁ, ଆଉ ତାପରେ ଆମର ଥାନା ବି ଯାଇକି ଇନଫର୍ମେସନ ଦେଇଥିଲୁ। କୌଣସି ପ୍ରକାର ଆକ୍ସନ ଏପର୍ଯ୍ୟନ୍ତ ହେଇନି। ଏବେ ଚାହୁଁଛୁ ପ୍ରଶାସନ ଆସିକି ଯାହା ଯଥା ଆମର ବାଟ ଅଛି, ଆଜ୍ ୟୁଜୁଆଲ ବାଟ, ଯୋଉ ଓଲ୍ଡ ବାଟ ଥିଲା, ସେଇ ବାଟ ବାହାର କରି ଦିଅନ୍ତୁ। ବାହାରିବନି କେମିତି? ଏତେ 20 ବର୍ଷ ହେଲା ଲୋକ ରହୁଥିଲେ ଆଉ ବାଟରେ ଚଲାଚଲ କରୁଥିଲେ। ଛୁଆ ପିଲା ଏତେ ଫ୍ୟାମିଲିରେ ଅଛନ୍ତି, ସେ କୁଆଡ଼େ ଯିବେ? ଜଣେ ଜବରଦସ୍ତି ଜବରଦଖଲ କରିବ, ତାର କୌଣସି ପ୍ରକାର କାନୁନ ଅଛି ନା ନାହିଁ?
सबीना खातून। चलने में नहीं बनता है। यहाँ पर 20 साल से हम लोग यहाँ रहते हैं आ यहाँ का रास्ता जो है सो बंद कर दिया है। नेवलपुर का कोई लोकल आदमी है कि क्या है, वो बंद कर दिया गया। हम लोग कैसे चलेंगे यहाँ पर? गाड़ी, स्कूल का गाड़ी नहीं जाने बनता है, मेडिकल जाने में नहीं बनता है। गाड़ी उड़ी रास्ता जब पूरे जाम कर दिया है, कैसे हम लोग जाएंगे?
ଧର୍ମଶାଳାରୁ ସୌମ୍ୟ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।